ଜନବସତି ମୁହାଁ ବନ୍ୟଜନ୍ତୁ। ଶିମିଳିପାଳରୁ ଖସି ଆସି ଜନବସତିରେ ପଶିଥିବା ଏକ ହରିଣକୁ ଉଦ୍ଧାର କରି ଆଜି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ ଏନ୍ଏସି 12 ନମ୍ବର ୱାର୍ଡରେ। ଆଜି ସକାଳ ସମୟରେ କିଛି ଲୋକ ମର୍ଣ୍ଣିଂ ୱାର୍କ ନିମନ୍ତେ ଯାଇଥିବା ବେଳେ ଏକ ହରିଣକୁ କିଛି କୁକୁର ଗୋଡ଼ାଉଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ କୌଶଳକ୍ରମେ ହରିଣକୁ କୁକୁରଙ୍କ କବଳରୁ ରକ୍ଷା କରି କାବୁ କରିଥିଲେ। ଏହାପରେ ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ସାଙ୍ଗରେ ନେଇ ଦେବକୁଣ୍ଡ ଅଞ୍ଚଳରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଗତ 7 ତାରିଖରେ ଉଦଳା ବନାଞ୍ଚଳ ଅଧୀନ କ୍ଷୀରପଦା ଗ୍ରାମରେ ମଧ୍ୟ ଗୋଟିଏ ହରିଣକୁ ଚାରିଗୋଟି କୁକୁର ଝୁଣିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ଗୋଟିଏ ଦିନରେ ହିଁ ତାର ଜୀବନ ଯାଇଥିଲା। ସେପରି ନଭେମ୍ବର ମାସରେ ଏକ ସମ୍ବର ଜନଜାତି ଆଡ଼କୁ ପଶି ଆସୁଥିବା ବେଳେ ତାହାର ମୃତ୍ୟୁ ହୋଇଥିଲା। ଶିମିଳିପାଳରେ ଲଗାତାର ନିଆଁ ଲାଗି ଚାଲିଥିବାରୁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବନ ବିଭାଗର ଅବହେଳା ପଦାରେ ପଡ଼ିଛି। Bureau report, Jyotiprabha news.